ଏବେ ଆସିଲା ସବୁଠାରୁ ବଡ଼ ଖବର। ୟୁଟ୍ୟୁବ ସିଇଓ ପଦରୁ ଇସ୍ତଫା ଦେଲେ ସୁଜାନ ୱୋଜିକ୍। ଜଣେ ଭାରତୀୟ ହୋଇପାରନ୍ତି ନୂଆ ମୁଖ୍ୟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ ମୁଖ୍ୟ କାର୍ଯ୍ୟନିର୍ବାହୀ ପଦରୁ ଇସ୍ତଫା ଦେଇଛନ୍ତି ସୁଜାନ ୱୋଜିକ୍। ଦୀର୍ଘ 9 ବର୍ଷ ଏହି ପଦରେ କାର୍ଯ୍ୟ ସମ୍ଭାଳିବା ପରେ ଇସ୍ତଫା ଦେବେ ବୋଲି ଗୁରୁବାର ଦିନ ଏକ ବ୍ଲଗ ପୋଷ୍ଟରେ ସେ କହିଛନ୍ତି। ୟୁଟ୍ୟୁବର ମୁଖ୍ୟ ପ୍ରଡକ୍ଟ ଅଫିସର ନୀଲ ମୋହନ ୟୁଟ୍ୟୁବର ନୂତନ ମୁଖ୍ୟ ହେବେ ବୋଲି ସେ କହିଛନ୍ତି। 54 ବର୍ଷୀୟ ୱୋଜିକ୍ କହିଛନ୍ତି ଯେ ସେ ପରିବାର, ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ ଦିଗ ଉପରେ ଧ୍ୟାନ ଦେବା ପାଇଁ ଇସ୍ତଫା ଦେଇଛନ୍ତି। ୱୋଜିକ୍, ଯିଏକି ଗୁଗଲର ବିଜ୍ଞାପନ ଉତ୍ପାଦ ପାଇଁ ଜଣେ ବରିଷ୍ଠ ଉପସଭାପତି ଥିଲେ, ସେ 2014ରେ ୟୁଟ୍ୟୁବର ସିଇଓ ହୋଇଥିଲେ। ସୁଜାନ ଗୁଗଲର ସର୍ବପ୍ରଥମ କର୍ମଚାରୀଙ୍କ ମଧ୍ୟରେ ଥିଲେ ଏବଂ ପ୍ରାୟ 25 ବର୍ଷ ଧରି ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ ସହିତ କାମ କରିସାରିଲେଣି। ଗୁଗଲ ପୂର୍ବରୁ ୱୋଜିକ୍ କଣ୍ଟେଲ କର୍ପ ଏବଂ ବାଇନ୍ ଆଣ୍ଡ କମ୍ପାନୀରେ କାର୍ଯ୍ୟ କରିଥିଲେ।